କରୋନା ମହାମାରୀ ଲାଗି ଇହାଦେ ସାରା ରାଏଜ୍‌ନେ ତାଲାବନ୍ଦ୍ କରାଯାଇଛେ। ଆର୍ ଯେନ୍ଥିର୍ ଲାଗି ସବୁ ଅଫିସ୍ ଆର୍ କାର୍ଯ୍ୟାଲ୍ୟ ମାନେ ବନ୍ଦ ରହିଥିବାର ବେଲକେ ଯେତ୍‌କି ଜରୁରୀକାଳୀନ ସେବା ମାନେ ଅଛେ ତାହାକେ ଅନୁମତି ଦିଆଯାଇଛେ। ସେନ୍ତା ତାଲାବନ୍ଦରେ ପୁଲିସ୍ କର୍ମଚାରୀ ମାନେ ଲୁକଙ୍କୁ ସଚେତନ କରବାର୍ ସାଙ୍ଗେ ତାହାକୁ ସୁରକ୍ଷା ଦଉଛନ୍। ଆର୍ ଲୁକଙ୍କର ଇହାଦେ ଅଭିଯୋଗ ଆନବାର୍ ଲାଗି ବି ପୁଲିସ୍ କର୍ମଚାରୀ ମାନେ ନିଜେ ଲୁକଙ୍କର ଘରକେ ଯିବେ। ତ ଏଇ ତାଲାବନ୍ଦ ସମୟାନେ କେନ୍ସି ଅସୁବିଧା ପଡ଼ଲେ ଲୋକମାନେ କେନ୍ତା କରି ପୁଲିସକେ ଅଭିଯୋଗ କରିପାରବେ, ସେ ବାବଦେ ଜାନ୍ମା ପହରାର ଆଜି ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ମହାମାରୀ ନେ ଲୁକଙ୍କର ସୁରକ୍ଷା କରବାର୍ ଲାଗି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଗକେ ଆସିଛନ୍ ଓଡ଼ିଶା ପୁଲିସ୍। ଓଡ଼ିଶାରେ ଇହାଦେ ଦିନକୁ ଦିନ ହଜାର ହଜାର ସଂକ୍ରମିତ ବାହାରୁଥିବାର ବେଲକେ ଲୋକମାନେ କେନ୍ତା ସୁରକ୍ଷା ରହିପାରବେ, ଘରେ ରହିକରି କେନ୍ତା ତାଙ୍କର ଜରୁରୀ କାମ ମାନେ ସବୁ କରାଯାଇ ପାରବା, ସେ ନେଇକରି ରାଜ୍ୟ ସରକାର ପଦକ୍ଷେପ ନଉଛନ୍। ରାଏଜ୍‌ନେ କରୋନା ବଢ଼ବାର୍ ସାଙ୍ଗେ ଅପରାଧ ଭିଲ୍ ବଢ଼ବାର୍‌କେ ଲାଗିଛେ, ଯେନ୍ଥିର୍ ଲାଗି ଆମର ପୁଲିସ୍ କର୍ମଚାରୀ ମାନେ କରୋନା ଯୋଦ୍ଧା ହେଇକରି କାମ କରବାର୍ ସାଙ୍ଗେ ଲୁକଙ୍କର ସମସ୍ୟାର ସମାଧାନ ବି କରୁଛନ୍। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ହିସାବେ ତାଲାବନ୍ଦରେ ଲୁକେ ତାଙ୍କର ଅଭିଯୋଗ ଥାନାକେ ନାଇଁ ଯାଇକରି ବି ଘର ପାଖେ ଥିବାର ପୁଲିସ୍ ଷ୍ଟେସନରେ ଫୋନ୍ ଜରିଆନେ ଦେଇପାରବେ ଆର୍ ତାରୁ ତାରୁ ପୁଲିସ୍ ତାଙ୍କର ଘରେ ପହଞ୍ଚି କରି ଅଭିଯୋଗ ନେଇ ପାରବେ ବୋଲି ଆରକ୍ଷୀ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍। ଯେନ୍ଥିରେ ପୁଲିସ୍ ଅଭିଯୋଗକାରୀଙ୍କର ଘରେ ପହଞ୍ଚି କରି ଦସ୍ତଖତ ନେବେ ଆର୍ ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରବେ। କରୋନା କଟକଣା ନାଇଁ ମାନବାର୍ ଲାଗି ଇହାଦେ ତକ୍ ରାଏଜ୍‌ନେ 25 କୋଟି ଟଙ୍କାର ଜୋରିମାନା ଲୋକମାନଙ୍କନୁ ନିଆଯାଇଛେ। ସେଆଡ଼େ ଆମର ଓଡ଼ିଶା ପୁଲିସ୍ ଆର୍ ଆମର ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷା ଦେବାର୍ ଲାଗି ବହୁତଟେ ଚେଷ୍ଟା କରୁଛନ୍, ଯେନ୍ଥିର୍ ଲାଗି ଲୋକଙ୍କୁ ନିଜେ ସଚେତନ ରହିବାରଟା ବି ନିହାତି ଜରୁରୀ ଏ। ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓଟା ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓଟା ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଜୁହାର।